ବିକଳ ଟିଭି ପାଖରେ ଆସି ପହଞ୍ଚିଛି ଗୋଟିଏ ବଡ଼ ରାହାଜାନୀ ଖବର। ଚାଲନ୍ତୁ, ସେ ଯିଏ ଅଭିଯୋଗକାରୀ ଆଉ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଷ୍ଟେଜ୍ ଉପରକୁ ଡାକିବା ଏବଂ ତାଙ୍କରି ମୁହଁରୁ ପଚାରି ବୁଝିବା ଆକ୍ଚୁଆଲ ଘଟଣା କ'ଣ।
ଆଜ୍ଞା ନମସ୍କାର।
ନମସ୍କାର।
ବୋଲେ ଚାଲନୁ, ଚାଲ ରେ।
ଆଜ୍ଞା ବସୁନାହାନ୍ତି, ବସନ୍ତୁ ଆଜ୍ଞା, ବସନ୍ତୁ ବସନ୍ତୁ।
ଆଜ୍ଞା ନମସ୍କାର। ଏଠି ଟିକେ ନିଅନ୍ତୁ।
ଆଜ୍ଞା।
ଆପଣ ବି ଟିକେ ନିଅନ୍ତୁ। ଅତି ଭଦ୍ର ଲାଗୁଛନ୍ତି ଆପଣଙ୍କ କଥାବାର୍ତ୍ତା ରୁ ଯାହା ଜଣାପଡ଼ୁଛି।
ଆଜ୍ଞା ସାର୍।
ବସନ୍ତୁ।
ଆଜ୍ଞା।
ଆଜ୍ଞା କି ଭଦ୍ର ଆଜ୍ଞା, ହେଲେ ଉପରୁ ଆଜ୍ଞା ସେମିତି ଚିକଣା ଦେଖାଯାଉଛି ଆଜ୍ଞା, ଯିଏ ଦେଖିବ ଆଜ୍ଞା ସମ୍ମାନ ଏକା ଭଦ୍ର ପିଲାଟା, କିନ୍ତୁ ଆଜ୍ଞା ଭିତରଟା ନା ଆଜ୍ଞା ପୋଡ଼ା ଅଙ୍ଗାର।
ଆବେ ସାର୍ ଗୋଟେ, ହଁ ସାର୍ ନୁ, ଆରେ ହଁ, ଆରେ ଏବେ ତ ତମ କଥା ହିଁ ଭାବୁଥିଲି। ହଁ, ଆଚ୍ଛା, ହଁ, ମୁଁ ତମ ପାଇଁ ସେ ଗିଫ୍ଟଟା ରଖିଛି, ନେଇଯିବି ଆଜି ଗଲେ ନେଇଯିବି।
କି ଆଶ୍ଚର୍ଯ୍ୟ କଥା, ଆପଣ କୁଆଡ଼େ ଆସୁଛନ୍ତି?
ସାର୍, ଗୋଟେ ସେକେଣ୍ଡ। ହଁ, ତମେ ଏବେ କୋଉଠି ଅଛ କହିଲ? ଆରେ, ତମେ ତ ବହୁତ ପାଖରେ ଅଛ। ହଁ, ମୁଁ ଏଇ ତ ବିକଳ ଟିଭି ଇଣ୍ଟରଭ୍ୟୁକୁ ଆସିଛି, ସାରିଲେ ମୁଁ ତମକୁ ନେଇକି ଯିବି, ଆମେ ସପିଂରେ ଯିବା।
ଆପଣ ଦୟାକରି ଟିକେ ଫୋନଟାକୁ ଅଫ୍ କରିବେ କି? ଆପଣ ଗୋଟେ ଇଣ୍ଟରଭ୍ୟୁ ଶୋରେ ବସିଛନ୍ତି।
ମୁଁ ରଖୁଛି, ଧନ୍ୟବାଦ।
ଆପଣ କାହିଁକି ଫୋନଟା ଧରି କଥା ହେଉଛନ୍ତି ମୁଁ କିଛି ବୁଝିପାରୁନି।
ସାର୍।
ବେଲେ ଆପଣଙ୍କ କଥା ଯିଏ ଶୁଣିବ କି? ତାକୁ ତ ପ୍ରେମ ଜ୍ୱର ହେଇଛି, ଆଉ ଆପଣଙ୍କ କଥା କେଉଁ ପାଇଁ ଶୁଣିବ?
ଇମ୍ପୋର୍ଟାଣ୍ଟ କଲ୍ ଆସିଲେ ବି ଆଜ୍ଞା ଏଠି ସୁଇଚ୍ ଅଫ୍ କରି ରଖିବେ। ଏଇଟା ଗୋଟେ ଇଣ୍ଟରଭ୍ୟୁ ଚାଲିଛି, ଲୋକ ଆପଣଙ୍କୁ ଦେଖୁଛନ୍ତି।
ଆଜ୍ଞା ଆଜ୍ଞା ସାର୍, ଆଜ୍ଞା।
କୁହନ୍ତୁ ମଉସା, କ'ଣ ହେଇଛି ଆପଣଙ୍କର ପ୍ରୋବ୍ଲେମ୍?
ଆଜ୍ଞା ଆଜ୍ଞା ଶୁଣନ୍ତୁ, ରାତିରେ ଆଜ୍ଞା ଟାଙ୍କି ଲୋଡ଼ କରିକି ପେଟ୍ରୋଲ ପକେଇକି ଗାଡ଼ିରୁ ଆଇବି, ଆସିଗଲେ ଗ୍ୟାରେଜରେ ରଖିଦେବି ଆଜ୍ଞା।
ଆଚ୍ଛା, ହୁଁ
ମୁଁ ତ ଫ୍ଲାଟ୍ରେ ରହୁଛି 3 ମହଲା ଉପରେ, ବେଲେ ସକାଳୁ ଉଠିକି ବାହାରିଲା ବେଳକୁ ଗାଡ଼ିରେ ଟାଙ୍କି ଶୂନ୍ୟ, କେଉଁଟା କରିବି ହେଲେ କହିଲେ
ହୁଁ ମାନେ ମୁଁ ବୁଝିପାରୁନି ମୁଁ ଏଠି କ'ଣ ପାଇଁ ବସିଛି। ମୁଁ ଗୋଟେ ବିକଳ ଟିଭିର ଚିଫ୍ ଏଡିଟର, ଏଇ କାମ କରିବା ପାଇଁ ମୁଁ ଏଠି ବସିଛି। ଶୁଣନ୍ତୁ, ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଏଠୁ ଯାଆନ୍ତୁ।
ଆଜ୍ଞା? କ'ଣ ଆଜ୍ଞା?
ହଁ, ଆପଣଙ୍କର ଆଉ କିଛି କାମ ଧନ୍ଦା ନାହିଁ, ଗୋଟେ ବେକାର ଟପିକ୍ ନେଇକି ଆସିବେ।
ଆଜ୍ଞା ଟିକେ କଥାଟା ଶୁଣୁନାହାନ୍ତି ଆଜ୍ଞା?
କିଏ ଅଛି କି?
ଆଜ୍ଞା
ତାଙ୍କୁ ନେଇଗଲା ଏଠୁ।
ହେଲେ କ'ଣ ପାଇଁ ହେଲେ କଥା
ଏଇଟା ଗୋଟେ ଇଣ୍ଟରଭ୍ୟୁ, ଗୋଟେ ପ୍ରେଷ୍ଟିଜିୟସ୍ ଇଣ୍ଟରଭ୍ୟୁ ଶୋ। ଆପଣଙ୍କର ପେଟ୍ରୋଲ କାହିଁକି ସରିଯାଉଛି ସେଇଟା ହିଁ ମୁଁ ବୁଝିବି।
ଆଜ୍ଞା, ଟିକେ କଥାଟା ଶୁଣନ୍ତୁ।
ଆପଣ ନେଇ ଗାଡ଼ି ଗ୍ୟାରେଜରେ ଦେଖେଇବେ, ଆପଣ ଗାଡ଼ିରେ ଯଦି କିଛି ପ୍ରୋବ୍ଲେମ୍ ଥିବ ସିଏ ସଜାଡ଼ିବେ। ଆପଣ ଏଇଠି ଆସିକି ଏଇ ଧନ୍ଦା କରିବେ?
ତାଇ ନାଇଁ ଆଜ୍ଞା, ଗାଡ଼ିଟା ଆଜ୍ଞା ଏଇ ସାମାନ ଏକା ଚୋରି କରୁଛି, ଏଇ ସାମାନ ଏକା
ଆଉ କ'ଣ ତାହେଲେ? ଆପଣ କାହିଁକି ବାରମ୍ବାର ଆପଣ ମାନେ ପେଟ୍ରୋଲ ଚୋରି?
ଆଜ୍ଞା। ଆଜ୍ଞା କଥାଟା ଶୁଣୁନାହାନ୍ତି, ହେଲେ ମୋତେ ତଡ଼ି ପକଉଛନ୍ତି ସତେ। କେଡ଼େ ଭରସା ନେଇକିରି ବିକଳଟା
ସରି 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 ମଉସା, ସରି, ମୁଁ ଜାଣିପାରିନଥିଲି।
କେତେ ଭରସା ନେଇକି ଆଜ୍ଞା ବିକଳ ଟିଭି କି ନା
ତାମାନେ ପେଟ୍ରୋଲ ଚୋରିର ଘଟଣା।
ଆଜ୍ଞା।
ଆପଣ ପେଟ୍ରୋଲ ଚୋରି କରନ୍ତି ତାଙ୍କ ଗାଡ଼ିରୁ?
ନାଇଁ ସାର୍, ଅଙ୍କଲ ସମ୍ପୂର୍ଣ୍ଣ ମିଛ କଥା କହୁଛନ୍ତି। ତା ଛଡ଼ା ଆପଣଙ୍କୁ ଲାଗୁଛି ସାର୍ ମୁଁ ପେଟ୍ରୋଲ ଚୋରି କରୁଥିବି ବୋଲି? ସାର୍, ମୁଁ ଜଣେ ପାଠ ପଢ଼ୁଛି, ଜଣେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ। ସାର୍, ଆପଣ କେମିତି ଏ କଥା ବିଲିଭ୍ କରୁଛନ୍ତି?
ମଉସା, ମୋତେ ବି ସେୟା ଲାଗୁଛି। ସେ ଜଣେ ଏତେ ଭଦ୍ର, ଏତେ ୟଙ୍ଗ ଏବଂ ଏଜୁକେଟେଡ୍ ବୋଲି ଲାଗୁଛନ୍ତି। ସିଏ ଆପଣଙ୍କ ଗାଡ଼ିରୁ ପେଟ୍ରୋଲ ଚୋରି କରୁଥିବେ ନା ମୋତେ କାହିଁ ଲାଗୁନି।
ନା।
ତା ଛଡ଼ା ଆପଣଙ୍କ ପାଖରେ କିଛି ପ୍ରମାଣ ବି ନାହିଁ।
ଓ ଏ ଜାଣୁଛି ଆଜ୍ଞା, ଆପଣ ତାକୁ ଦେଖିକିରି ତାର ଯେଉଁ କଥାବାର୍ତ୍ତା ନା, ଆପଣ ତାକୁ କେବେ ବିଶ୍ୱାସ କରିବେନି, ମୁଁ ଜାଣିପାରୁଛି।
ତାହେଲେ
କିନ୍ତୁ ସେଥିପାଇଁ ଏକା ମୁଁ ଗୋଟେ ଭିଡ଼ିଓ ତିଆରି କରିଥିଲି, ବୁଝିଲେ ଆଜ୍ଞା, ଆପଣଙ୍କ କାରଖାନାରେ ଦେଇଛି, ଦେଖନ୍ତୁ।
ଆଚ୍ଛା, ଆପଣ ପାଇଖାନାରେ ଦେଇଛି।
କାରଖାନାରେ ଆପଣ ପାଇଖାନା ଶୋଇଲା କି?
ଆଚ୍ଛା, ସରି, ମୁଁ ପିସିଆରକୁ ରିକ୍ୱେଷ୍ଟ କରିବି ମଉସା ଯେଉଁ ଭିଡ଼ିଓଟିକୁ ଦେଇଛନ୍ତି ତାକୁ ଦୟାକରି ପ୍ଲେ କରନ୍ତୁ।
ଓହୋ, କ'ଣ ହେଲା ଯେ? ଆରେ କି କଣ ମାରୁଛ ଯେ? ଖୋଲିକି ଦେଖ ପେଟ୍ରୋଲ ଅଛି କି ନାହିଁ। ତମେ ପରା କହୁଥିଲ ଘରେ ପେଟ୍ରୋଲ ଅଛି ବୋଲି, ଯାଅ ନେଇକି ଆସ।
ହଁ ହଁ ହଁ, ବେଲେ ପୁରା ନିଗାର ରେ, ଆଉ କ'ଣ ପାଇଁ ଲାଜ କରୁଛୁ? ହଁ ବେଲେ ଧରା ପଡ଼ିଗଲି ବୋଲେ ଟାଇଟ୍ କରୁଛୁ। ହଁ ନାଇଁ ନାଇଁ, ବେଲେ ଟାଙ୍କିଟାକୁ ନିଗାର ଦେବୁ ଆଉ କ'ଣ? ନାଇଁ ନାଇଁ, କ'ଣ ପାଇଁ ହେଲା, ଆଉ କ'ଣ ପାଇଁ ନେଉଛୁ? ନେଲୁନି ତ ବେଲେ ନେଇକି ଯା, ଯା ବାପା ଯା, ଯା ଧନ ଯା। ବେଲେ ଏଇ ଖବରଟା ବେଲେ ହେଲା ବିକଳଟି ପାଖରେ ପହଞ୍ଚିବାର ଏକାଟା ଥୟ। ବିକଳଟି ପାଖରେ କଣଟା ପହଞ୍ଚିଗଲେ ବେଲେ ତାପରେ ତ ତୁ ଚଣ୍ଡିଖୋଲ ଯାଉଥିବୁ ଆଉ ଅଖାକୁ ଧୋଉଥିବୁ, ଗୁଣ ଗାଉଥିବୁ ଆଉ। ଯା ବାପା ଯା।
ଆରେ ଇଏ ତ ବଡ଼ ସାଂଘାତିକ କଥା। ମୁଁ ତ ଆଶ୍ଚର୍ଯ୍ୟ ଏ ଭିଡ଼ିଓ ଦେଖିକି। ମଉସା, ଆପଣ ଠିକ୍ କହୁଥିଲେ।
ଦେଖିଲେ ତ ଆଜ୍ଞା?
କ'ଣ ମୁଁ କହିବି, ଏଇ ଟାଇମ୍ରେ ତମେ ଯଦି ପେଟ୍ରୋଲ ଚୋରି କରିବ, ତାହେଲେ ଆଗକୁ ତମେ ଭବିଷ୍ୟତ କ'ଣ ହବ? ଆଉ ଏଇ ଯେଉଁ ଯୁବ ସମାଜ ପ୍ରତି କି ବାର୍ତ୍ତା ଯିବ, ମୁଁ କିଛି ବୁଝିପାରୁନି।
ନାଇଁ ସାର୍, ମୋତେ ଡାଡ୍ ପଇସା ପଠାନ୍ତି ଗାଡ଼ିରେ ତେଲ ପକାଇବା ପାଇଁ। ତା ଛଡ଼ା ଏବେ ତ ଆପଣ ଜାଣିଥିବେ ପେଟ୍ରୋଲ ରେଟ୍ ବଢ଼ିଯାଇଛି, ତେଣୁ ବେଳେବେଳେ କେତେବେଳେ କେମିତି ଅତି ଏମର୍ଜେନ୍ସି ପଡ଼ିଲେ ଅଙ୍କଲଙ୍କ ଗାଡ଼ିରୁ ଖୋଲି ନେଇଯାଏ।
ଅଙ୍କଲର ଗାଡ଼ିରୁ ଖୋଲିକି ନେଇ ପଳେଇବ।
ସେ ଠିକ୍ ଅଛି, ତମେ କରୁଛ କ'ଣ? ତମେ ରୁମ୍ରୁ ଯାଉଥିବ, କଲେଜ ଯାଉଥିବ, ନହେଲେ କେଉଁଠି କୋଚିଂ ସେଣ୍ଟର ଯାଉଥିବ।
ଆଜ୍ଞା।
ସେତିକି ପାଇଁ ତ ତମ ଡ୍ୟାଡ୍, I mean father, ତମେ ତ ପେଟ୍ରୋଲ ପଇସା ଦେଉଥିବେ।
ସାର୍।
ତ ସେତିକିରେ କ'ଣ ତମକୁ ଅଣ୍ଟୁନି, ତମେ ଆହୁରି ଚୋରି କରିବାକୁ ପଡୁଛି?
ସାର୍, ଟିକେ ଦରକାର ହେଉଛି, ଏମର୍ଜେନ୍ସି କେସ୍ ବେଳେବେଳେ ପଡ଼ିଯାଉଛି ତ, ତେଣୁ ଯେଉଁ ହିସାବରେ ପଇସା ଆସୁଛି ସେଇ ହିସାବରେ ତେଲ ପକାଇ ପାରୁନି, ତେଣୁ ବାଧ୍ୟ ହେଇକି ଏପଟ ସେପଟ ନେଇଯାଉଛି ଖୋଲି।
ବେଲେ ମିଛ କହୁଛି ଆଜ୍ଞା, ସତ କଥାଟା ଆଜ୍ଞା କେଉଁ ଶୁଣନ୍ତୁ ଆଜ୍ଞା। ବେଲେ ଗାଡ଼ିରୁ ମୋ ଗାଡ଼ିରୁ ତେଲ ଚୋରି କରିବ, ଚୋରି ଗାଡ଼ିରେ ତା ଗାଡ଼ିରେ ତେଲ ପକେଇକି କଲେଜ ଯିବା ବାହାନାରେ ବେଲେ ମାଣ୍ଡୁମାନଙ୍କୁ ପଛରେ ବସେଇ ହେଲେ ଚକର ଚକରିକି ବୁଲିବ ଏକା। ସେଟା ଏକା ବୁଲି ନ କହିକିରି ଖାଲି ଥଙ୍ଗେଇ ମଙ୍ଗେଇ ହେଉଛି।
I mean ତମେ ଗାଡ଼ିରୁ ପେଟ୍ରୋଲ ଚୋରି କରି ଝିଅମାନଙ୍କୁ ବୁଲଉଛ ନାଇଁ କି?
ଦେଖନ୍ତୁ ସାର୍, ଅଙ୍କଲ ଯାହା ବି କହୁଛନ୍ତି ଏଇଟା ସମ୍ପୂର୍ଣ୍ଣ ମିଛ। ସାର୍, ମୁଁ କେବଳ ପାଠ ପଢ଼େ, ମୋର ପାଠ ଛଡ଼ା ଅନ୍ୟ କୌଣସି ଲଫଡ଼ା ନାହିଁ। ଅଙ୍କଲ, ଆପଣ କେମିତି ଏମିତି ମିଛ କଥା କହୁଛନ୍ତି?
ବେଲେ ମୁଁ ମିଛ କହୁଛି? ମୁଁ ମିଛ କହୁଛି?
ନାଇଁ, କିଏ ମିଛ କହୁଛି କିଏ ସତ କହୁଛି ସେ ଭିଡ଼ିଓ ଦେଖିକି ଆମେ ଜାଣିପାରିଲୁ।
ସତ କଥା ସାର୍, ମୋର ସାର୍ ପାଠକୁ ଛାଡ଼ିଦେଲେ ମୋର ଆଉ କୌଣସିଥିରେ ବି ମନ ନାହିଁ।
ହେଲା,
ହଁ, କେତେବେଳେ କେମିତି ଏମର୍ଜେନ୍ସି କେସ୍ ପଡ଼ିଲେ ମୁଁ ମେଡ଼ିକାଲ ଫେଡ଼ିକାଲ ଯାଏ, ବ୍ଲଡ଼ ବି ଡୋନେଟ୍ କରେ, ସେତିକି ବାସ୍, ଆଉ ତା ଛଡ଼ା କିଛି ନାହିଁ। ମୁଁ ରୁମ୍ରେ ବସେ, ପାଠ ପଢ଼େ।
ଜାନ, ତମକୁ ମୁଁ ସେଠି ଅପେକ୍ଷା କରିଛି ଆଉ ତମେ ଏଠି କ'ଣ କରୁଛ? ତମେ ମୋତେ କହିଥିଲ ନା ଆଜି ଲଙ୍ଗ ଡ୍ରାଇଭ୍ରେ ନେଇକି ଯିବ ବୋଲି।
ହଁ, ମାନେ
ତମ ଲାଗି ମୁଁ ଘରୁ ଲୁଚିକି ଆସିଛି, ଏଠି କ'ଣ କରୁଛ? ଆସିଲ, ଆସ ଯିବା।
ହଁ,
ଗୋଟେ ମିନିଟ୍, ଗୋଟେ ମିନିଟ୍। ଆପଣ କିଏ ଏମିତି ହଠାତ୍ ପଶି ଆସିଲେ, ମୁଁ କିଛି ବୁଝିପାରୁନି। ଏଇଟା କ'ଣ? ଇଏ କିଏ?
ମାନେ ସିଏ ମାନେ ମାନେ ମାନେ
ମାନେ କଣ ହଉଛି କହିବୁ କଥା ଆଜ୍ଞା। ଏ ଏକା ସେଇ ମାଣ୍ଡୁ ଏକା ଏହାକୁ ଘିରି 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 ଚକ୍କର ମାରିକିରି ବୁଲେଇ ବୁଲିକିରି ମୋ ଗାଡ଼ିରେ ପେଟ୍ରୋଲ ଚୋରି କରୁଛି।
ମାନେ ତମେ ଜଣେ ପିଲା ପେଟ୍ରୋଲ ଚୋରି କରିକି ଝିଅମାନଙ୍କୁ ବୁଲଉଛ?
ହବନି ନା, ସେ ମିଛ କହୁଛନ୍ତି, ତମେ ତାଙ୍କ କଥା କାହିଁ ଶୁଣୁଛ କହିଲ?
ପେଟ୍ରୋଲ ଚୋରି କରୁଛ?
ଶୁଣ, ମୋ ଗାଡ଼ିରେ ଆଜି ପେଟ୍ରୋଲ ନାହିଁ, ଟିକେ କମ୍ ଅଛି, ଆମେ କାଲିକି ଯିବା, କାଲିକି ଗଲେ ଭଲ ହବ, ସୁବିଧା।
ମୁଁ କିଛି ବି ଜାଣିନି।
କଣ ନାଇଁ ରେ, କଣ ନାଇଁ? ପେଟ୍ରୋଲ ତ ମୋ ଗାଡ଼ିରୁ ଚୋରି କରୁଛୁ ବେଲେ ତାଇ ଏକା ନେଇ ବୁଲେଇବ କଣଟା? ନାଇଁ ନାଇଁ ନାଇଁ, ତମର କଣ ହଉଛି ରେ?
ମଉସା,
ଆଜ୍ଞା
ତମେ ଆସିଲ।
ଆପଣ ବଢ଼ିଆ କରିଛନ୍ତି। ଗାଡ଼ିରେ ତ ପେଟ୍ରୋଲ ତାଙ୍କର ଆପଣ ଭରି ଦେଉଛନ୍ତି, ଭରି ଦେଉଛନ୍ତି ମାନେ ଆପଣଙ୍କ ଟାଙ୍କିରେ ଭରା ହେଉଛି, ସେଠିକି ଯାଉଛି, ଆଉ ଭରି ଦେଇଛନ୍ତି, ସେ ତାଙ୍କର ବୁଲାବୁଲି କରିବେ।
ଆଜ୍ଞା,
ଖାଲି କ'ଣ ସେତିକି? ଆଉ ଗୋଟେ କାମ କରୁନାହାନ୍ତି, ଆପଣ ତାଙ୍କୁ କିଛି ପଇସା ପତ୍ର ଦେଉନାହାନ୍ତି, ସେମାନେ ବାଟରେ ଯିବେ। ଆଜିକାଲିକା ପିଲା ଖର୍ଚ୍ଚ ବାର୍ଚ୍ଚ କରିବେ, ବୁଲାବୁଲି କରିବେ, କିଛି ଖର୍ଚ୍ଚ
ହେ ପ୍ରଭୁ କି ଭାଗ୍ୟ!
ସାର୍ ସାର୍ ସାର୍, ଗୋଟେ ସେକେଣ୍ଡ ସାର୍।
ଦିଅନ୍ତୁ ତାଙ୍କୁ କିଛି।
ହଁ ରେଶମା, କୁହ। ହଁ, ମୁଁ ଭାଇ ଯାଉଛି ଏଜି ଛକ ପାଖରେ। ହଁ ଭାଇ, ଗାଡ଼ିଟା ଟିକେ ସାଇଡ଼୍ କଲ। ହଁ, ପହଞ୍ଚ, 15 ମିନିଟ୍ ଭିତରେ ପହଞ୍ଚ।
ଏ ପୁଣି କିଏ? ଏ ପୁଣି କିଏ?
ହଁ, ଇଏ ନାଇଁ, ମାନେ ମୋ ପିଇସି ଝିଅ, ନାଇଁ ମାନେ ମାଉସୀଙ୍କ ଝିଅ, ସିଏ ମେଡ଼ିକାଲରେ ଅଛି ତ।
ତମେ ପୁଣି ମିଛ କହୁଛ ନା? ମୋତେ ବାରମ୍ବାର ମିଛ କହି ଚାଲିଛ।
ନାଇଁ, ସତରେ ମୋତେ ବିଶ୍ୱାସ କର।
ମୁଁ କିଛି ବି ଜାଣିନି। ମୁଁ ଆଜି ଯିବି ମାନେ ଯିବି, ବାସ୍। ତମେ ଆସ।
ଦେଖିଲେ ତ ଆଜ୍ଞା, ଦେଖିଲେ ତ,
ମୁଁ ତ ହତବାକ।
ଖାଲି ଭଦ୍ରଲୋକ ଆଜ୍ଞା,
ବିକଳ ଟିଭିର ଷ୍ଟୁଡିଓ, ସିଏ କହୁଛି ମୁଁ ଅଛି କୋଉଠି ଏଜି ଛକରେ, ବାଇକ୍ ଟିକେ ସାଇଡ୍ କରିଦିଅ ବାଇକ୍ଟା।
ବାହାନା ଆଜ୍ଞା।
ମାନେ ସେପଟ ଲୋକ ଭାବୁଥିବ ଇଏ ସତରେ ଏଜି ଛକରେ ଅଛି, ଆଉ ବାଇକ୍ଟା ଟିକେ ସାଇଡ୍ ବି କରାହେଉଛି।
ସତରେ ଏ ଠିଆ ହେଇଛି ଆଉ ସାଇଡ୍ କରାହେଉଛି। କଣ କହିବ କହୁନ?
ଆପଣ ଆଉ କାହିଁ ବସିଲେ?
କଣ ପାଇଁ ବସିବେ? ଆପଣଙ୍କୁ ଆଇଥିଲି, ଦେଖିଲି ତ ସମାଧାନ।
ଆପଣ ପରା ଏମିତି ଲୋକଙ୍କ ପାଖରେ ରହିଛନ୍ତି ବା ପଡ଼ୋଶୀ ଆପଣଙ୍କର, ଆପଣଙ୍କ ଗାଡ଼ିରୁ ପେଟ୍ରୋଲ ଚୋରି କରୁଛନ୍ତି।
ଆଉ
ମୁଁ ସେଇଥିପାଇଁ ଆପଣଙ୍କୁ ଆଡ଼ଭାଇସ୍ କଲି, ଆପଣ କାମ କରନ୍ତୁ ଆଉ ତାଙ୍କୁ କିଛି ପଇସା ପତ୍ର ଦେଇ ଖର୍ଚ୍ଚ। ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି ବିକଳ ଟିଭି ପାଖରେ ଏହାର କିଛି ସମାଧାନ ନାହିଁ।
ଭାଗ୍ୟ ଆଜ୍ଞା ମୋର ଯାହା
ଗୋଟେ ସମାଧାନ ଅଛି, ଆପଣଙ୍କୁ କହିବି।
ଆଜ୍ଞା।
ତାଙ୍କ ନାଁରେ ଥାନାରେ ଏତଲା ଦେବା ପୂର୍ବରୁ, ଯେହେତୁ ମାନେ ୟଙ୍ଗ ପିଲା ପାଠ ପଢ଼ୁଛି, ତାର କ୍ୟାରିୟର ନଷ୍ଟ ହେବ, ଆପଣ କାମ କରନ୍ତୁ।
ଆଜ୍ଞା,
ଆପଣ ପ୍ରଥମେ ତାର ଯେଉଁ ପିତାମାତା ପ୍ୟାରେଣ୍ଟ ଯେଉଁମାନେ ଅଛନ୍ତି ତାଙ୍କର ନମ୍ବର କଲେକ୍ଟ କରନ୍ତୁ, ତାଙ୍କୁ ପ୍ରଥମେ କୁହନ୍ତୁ ଯେ ଆପଣଙ୍କ ପୁଅ ଏଇ ବାଟକୁ ଯାଇସାରିଲାଣି। ଯଦି ତାଙ୍କ ଦ୍ୱାରା କିଛି ନ ହେବ, ଆପଣ ଯାଇ ସିଧା ଥାନାରେ ଗୋଟେ କେସ୍ କରିଦେବେ। ଏବେ ଆପଣଙ୍କୁ ବିଦାୟ, ନମସ୍କାର।
ତାହେଲେ ଆପଣଙ୍କ ପାଖରେ ଆସିବାଟା ମୋର ବୃଥା ଏକା।
ସବୁ ଜିନିଷର ସମାଧାନ ବିକଳ ଟିଭି ପାଖରେ ନାହିଁ, ବୁଝିଲେ? ଆପଣ ଯେଉଁଭଳିଆ ବିକଳିଆ ଖବର ନେଇକି ଆସୁଛନ୍ତି, ବିକଳିଆ ପ୍ରୋବ୍ଲେମ୍ ନେଇକି ଆସୁଛନ୍ତି, ତାର ସଲ୍ୟୁସନ୍ ଆମ ପାଖରେ ନାହିଁ।
ତାହେଲେ ଆମେ ଜାଣିଲୁ ଆମ ଭାଗ୍ୟ ଏକା ଖରାପ, ଆଉ କ'ଣ କରିବୁ?
ହଁ, ଆପଣ ଆସନ୍ତୁ, ନମସ୍କାର।
ହଁ ଆଜ୍ଞା, ଯାଉଛି ଆଜ୍ଞା। ହଁ ଆଜ୍ଞା, ନମସ୍କାର। ଭଗବାନ କିସ କହିବ।
ଦର୍ଶକ ବନ୍ଧୁ, ଏ ଘଟଣାରୁ ଆପଣ ଯାହା ଦେଖିଲେ ତାହା ପ୍ରାୟତଃ ଆମ ସମାଜରେ ଏବେ ଘଟି ଚାଲିଛି। ଆପଣମାନେ ଜାଣୁଥିବେ, ଆପଣମାନଙ୍କର ଯେଉଁ ପିଲା ଅଛନ୍ତି ସେମାନେ ଯାଇ ବାହାରେ ପାଠ ପଢ଼ୁଛନ୍ତି, ହୁଏତ ସେମାନେ ଏମିତି ପଇସାର ସ୍କାର୍ସିଟି ପାଇଁ, ଯାହା ପଇସା ତାଙ୍କର ଯେଉଁ ଅଧିକ ଦରକାର ହେଉଛି ମନ୍ଥଲି ଖର୍ଚ୍ଚ ପାଇଁ, ହୁଏତ ଆପଣ ତାଙ୍କଠୁ ଯେତିକି ଦେଉଛନ୍ତି ତାଠୁ ଅଧିକ ଦରକାର ପଡ଼ୁଥିବାରୁ ସେମାନେ ହୁଏତ ଚୋରି କରୁଥାଇପାରନ୍ତି। ମୋର ଆପଣଙ୍କୁ ଏଇଠି ଗୋଟେ ରିକ୍ୱେଷ୍ଟ ରହିବ ଯେ ଆପଣ ଆପଣଙ୍କ ପିଲାମାନଙ୍କ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ସେମାନେ କେମିତି କ'ଣ ରହୁଛନ୍ତି, କେମିତି କ'ଣ ଚଳୁଛନ୍ତି, ପାଠ ଠିକ୍ସେ ପଢ଼ୁଛନ୍ତି କି ନାହିଁ ତା ଉପରେ ଟିକେ ନଜର ରଖନ୍ତୁ।